ବରଗଡ଼କେ ବନ୍ଦ କର। ଆରେ ଡିଜେଲ ପେଟ୍ରୋଲ ରେଟ୍ ସୋର କର, ବରଗଡ଼କେ ବନ୍ଦ କର। ଆରେ ଦାଲ ଚାଉଳ ରେଟ୍ ସୋର କର। ଆରେ ଦାଲ ଚାଉଳ ରେଟ୍ ସୋର କର। ଆରେ ଗ୍ୟାସ ର ରେଟ୍ ସୋର କର। ଆରେ ଡିଜେଲ ପେଟ୍ରୋଲ ରେଟ୍ ସୋର କର।
ଜୁହାର, କୋଶଲ ଖବରରେ ସ୍ୱାଗତ। ପେଟ୍ରୋଲ, ଡିଜେଲ, ଗ୍ୟାସର ଦରଦାମ ବଢ଼ବାର ବିରୋଧ ରେ ଓଡ଼ିଶା ପ୍ରଦେଶ କଂଗ୍ରେସର ଆହ୍ୱାନରେ 7 ଘଣ୍ଟିଆ ଓଡ଼ିଶା ବନ୍ଦ ପ୍ରଭାବରେ ଗାଡ଼ି ମଟର ସାଙ୍ଗେ ସରକାରୀ ବେସରକାରୀ ଅଫିସ, ଦୋକାନ ବଜାର ବନ୍ଦ ରହିଲା। ବନ୍ଦ ଡାକରାରେ ଜରୁରୀ ସେବାକେ ବାଦ ଦିଆଯାଇଥିଲା। ବରଗଡ଼ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖବାର୍କେ ମିଲିଛେ। ଛକେ ଛକେ କଂଗ୍ରେସ କର୍ମୀ ବନ୍ଦକେ ସଫଳ କରବାର୍ ଲାଗି ମାତିଥିଲେ।
ନିପନ କୁମାର ଦାସ, ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଗତ ଇଲେକ୍ସନରେ କଂଗ୍ରେସ ପ୍ରାର୍ଥୀ ହେଇଥିଲି।
କାଣା ଉଦ୍ଦେଶ୍ୟ ରହିଛି ଆଜିର ଯେନ୍ ବନ୍ଦ କରୁଛନ୍?
ଦେଖୁନ୍, ଯେନ୍ ପ୍ରକାରର ଅହେତୁକ ଦରଦାମ ବୃଦ୍ଧି ହେଲାନ, ଆପଣ ଡିଜେଲ ପେଟ୍ରୋଲର ଯେନ୍ ରେଟ୍ ବଢ଼ଲାନ, ଗ୍ୟାସ୍ର, ରନ୍ଧନ ଗ୍ୟାସ୍ର ଯେନ୍ ରେଟ୍ ବଢ଼ିଛେ, କାଲି 50 ଟଙ୍କା ପୁଣି ବର୍ଦ୍ଧିତ ହେଇଛି, ଯେନ୍ଟାକି ବରଗଡ଼ ସମସ୍ତ ଲୋକେ ଡାଇରେକ୍ଟ ଏଫେକ୍ଟ କରୁଛି। ଆଉ ଯେନ୍ ନାରା ଦେଇକିରି ଆଜି ବିଜେପି ସରକାରକେ ଆସିଥିଲା, ସେ ସମୟରେ ଗ୍ୟାସ୍ ସିଲିଣ୍ଡର ଧରିକିରି ଲୋକ ଯାଇ ତାଙ୍କର ନାରୀ ନେତ୍ରୀ ମାନେ ଯାଇଥିଲେ। ଆଜି ସେ ଯେନ୍ ପେଟ୍ରୋଲ ଲାଗି ସେ କହୁଥିଲେ, ଯେନ୍ ଇନଫ୍ଲେସନ୍ ଲାଗି ସେ କହିକିରି ଆଜି ସରକାରକେ ଆସିଛନ୍, ସେ ଜିନିଷ ଆଜି ଅହେତୁକ ମାତ୍ରାରେ ବୃଦ୍ଧି କରୁଛି, ଯେନ୍ଟା ୟୁପିଏ ସରକାର ସମୟରେ କମ୍ ସେ କମ୍ ଜେନେରାଲ ପବ୍ଲିକକେ ଯେନ୍ତା ମାଡ଼ ନାଇଁ ପଡ଼ବା, ସେଥିର୍ଲାଗି ସେ ୟୁପିଏ ସରକାର ଯୋଜନାବଦ୍ଧ ଭାବରେ ତାକୁ କଣ୍ଟ୍ରୋଲରେ ରଖିଥିଲା। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଆଜି ପେଟ୍ରୋଲ ରେଟ୍ 90 ଟଙ୍କା 70 ପଇସା ପାଖାପାଖି ଛୁଇଁଲାନ, ଡିଜେଲ ରେଟ୍ ଯେନ୍ ହିସାବରେ ବଢ଼ଲାନ, ଆପଣ ଗ୍ୟାସ୍ ରେଟ୍ ଯେନ୍ ହିସାବରେ ବଢ଼ଲାନ, ଆର୍ ସୋରିଷ ତେଲର ରେଟ୍ ଆପଣ ଯଦି ଚିନ୍ତା କରିବେ, ଆପଣ ଖାଇବାର ତେଲ ଯେନ୍ଟା ଚିନ୍ତା କରିବେ, 1800 1900 ଟଙ୍କା ପ୍ରତି ଟିନ୍ ହେଲାନ, ଯେନ୍ଟାକି 180, 190, 200 ଟଙ୍କା ପାଖାପାଖି ଲିଟର ବୋଲିକିରି କୁହାଯିବା। ତ ଇ ପ୍ରକାରର ପରିସ୍ଥିତି, ଦାଇଲ ଚାଉଳ ରେଟ୍ ବଢ଼ଲାନ, ଯେନ୍ଟାକି ଲୋକଙ୍କର ଜେନେରାଲ ଅବସ୍ଥା ଭୋଗ କରୁଛନ୍ ଲୋକେ। ଆର୍ ଯେନ୍ ରେଟ୍ ଦରଦାମକେ ନେଇକିରି ୟୁପିଏ କେ ସେମାନେ ଦାବି କରିକିରି ଯେନ୍ ଲୋକଙ୍କୁ ଭୁଆଁ ବୁଲେଇକିରି ଆଜି ସରକାରକେ ଆସିଛନ୍, ଆର୍ ସେହି ଜିନିଷକେ ସେମାନେ ଆଜି ଲୋକଙ୍କର ଉପରେ ବୋଝ ପକେଇକିରି ଆଜି ଚଲେଇଛନ୍, ତାହାକେ ଦୃଢ଼ ଭାବରେ ନିନ୍ଦା କରୁଛୁଁ। ଆଉ ବରଗଡ଼ ଓଡ଼ିଶା ବନ୍ଦ ଡାକରାରେ ବରଗଡ଼ବାସୀ, ବରଗଡ଼ ଜିଲ୍ଲା ବନ୍ଦ ବାସୀ ସବୁ ସମର୍ଥନ କରିଛନ୍। ସେଥିର୍ଲାଗି ବରଗଡ଼ର ସମସ୍ତ ଜନସାଧାରଣଙ୍କୁ ମୁଇଁ ମୋର ମନ ଭିତରୁ ଅହେତୁକ ଧନ୍ୟବାଦ ଦଉଛେଁ।
2015 ପରେ ଗୋଟେ ଟ୍ରେଡିସନ ଚାଲିଲା ବାଗିର ଚାଲି ରହିଲା ନା କି କେନ୍ସି ପ୍ରକାରର ଯଦି ସରକାରର ବିରୋଧରେ ଆନ୍ଦୋଳନ କଲେ ସେଟାକେ ଗୋଟେ ଦେଶଦ୍ରୋହର ନଜରରେ ଏଇଟା କେନ୍ତା ଦେଖୁଛନ୍?
ଦେଖୁନ୍, ଆପଣ ଗୋଟେ ଆନ୍ଦୋଳନଜୀବୀ ୱାର୍ଡ ଗୋଟେ ପାର୍ଲିଆମେଣ୍ଟରେ କହିବାରଟା, ଯେନ୍ ଜାଗାରେ ଆପଣ ଚିନ୍ତା କରୁନ୍ ଯେ ଲୋକ ଆମର ଦେଶ ସ୍ୱାଧୀନ ହେଇଥିଲା ଆନ୍ଦୋଳନ କରିକିରି, ଆନ୍ଦୋଳନର ପନ୍ଥା ଅବଲମ୍ବନ କରିକିରି ଦେଶ ସ୍ୱାଧୀନ କରାହେଇଥିଲା। ଆଜି ସେମାନଙ୍କୁ ଆମେ ସମ୍ମାନ କରୁଛୁଁ, ଦେଶକେ ସମ୍ମାନ କରୁଛୁଁ। ଆଜି ସେ ଦେଶର ଆମେ ନାଗରିକ ଆଉଁ। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଯେନ୍ ଆନ୍ଦୋଳନ କରାହଉଛେ, ଆନ୍ଦୋଳନ ସବୁବେଲେ ସରକାରକେ ଚେତେଇ ଦେବାର୍ ଲାଗି କରାହେସି। ଆଜି ଲୋକ ତାଙ୍କର ପାଖେ ପନ୍ଥା କାଣା ଅଛି, କେନ୍ ଆକାରରେ ତାଙ୍କର କୁହଟା ଜଣାବେ? ଆନ୍ଦୋଳନ ମାଧ୍ୟମରେ ଜଣାଉଛନ୍, ଆନ୍ଦୋଳନକେ ସମର୍ଥନ କରିକରି ଜଣାଉଛନ୍। ଆର୍ ଇ ଆନ୍ଦୋଳନଜୀବୀ ୱାର୍ଡଟା ଯଦି ପ୍ରଧାନମନ୍ତ୍ରୀ ଭଳିଆ ଜଣେ ଦେଶର ପ୍ରଧାନମନ୍ତ୍ରୀ ଯଦି ଆନ୍ଦୋଳନଜୀବୀ ବୋଲିକିରି ଆଖ୍ୟା ଦେବେ, ଗୋଟେ ସମୟ ଥିଲା ଅନ୍ନା ହଜାରେ ଆନ୍ଦୋଳନ କରିଦେଇଥିଲେ ଯେ ସେ ଆନ୍ଦୋଳନକେ ଆପଣମାନେ ଚିନ୍ତା କରୁନ୍, ସରକାର ଉଲ୍ଟି ଯାଇଥିଲା। ସେ ଜାଗାରେ ଆଜି ଏତ୍କି ବଡ଼ ଆନ୍ଦୋଳନ, ଚାଷୀମାନେ ବସିଛନ୍। ଆଜି ଆମେ ଦିଲ୍ଲୀର କଥା କାଣା କହେମା, ବରଗଡ଼ ପଦମପୁରରେ ଆଜି 5 ଦିନ ହେଲାନ ଚାଷୀମାନେ ବସିଛନ୍, 25,000 କୁଇଣ୍ଟାଲ ଧାନ ଉଠି ନାଇଁ ପାରବାର୍। ତାଙ୍କୁ କାଣା କହେମା? ସେମାନେ କାଣା କେନ୍ ପ୍ରକାରର ଆନ୍ଦୋଳନ କରୁଛନ୍? ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍, ତାଙ୍କର କଥା ନାଇଁ। ବରଗଡ଼ରେ 55,000 କୁଇଣ୍ଟାଲ ଧାନ ଉଠି ନାଇଁ ପାରବାର୍। ଇ ପ୍ରକାରର ପରିସ୍ଥିତିରେ ଆପଣ କାହା କେନ୍କେ ଯିବେ? ସେ ଲୋକ କାହାର କବାଟ ଖଟଖଟାବେ?
ଆନ୍ଦୋଳନ ପରେ ଯଦି କିଛି ନାଇଁ ହୁଏ ବେଲେ କାଣା ଆପଣ ତାର
ତାର ସୁନିଶ୍ଚିତ ଭାବରେ ପ୍ରଭାବ ଜନସାଧାରଣ ତାର ଜବାବ ଦେବେ ଉଚିତ ସମୟରେ ଉଚିତ। ଏଇଟା ଗଣତନ୍ତ୍ର ରାଷ୍ଟ୍ର ଏ, ଗଣତନ୍ତ୍ର ଗଣତାନ୍ତ୍ରିକ ପଦ୍ଧତିରେ କରାଯିବା। ଗଣତାନ୍ତ୍ରିକ ପଦ୍ଧତିରେ ସୁନିଶ୍ଚିତ ଭାବରେ ତାର ଜବାବ ଆଗାମୀ ଦିନରେ ମୋର ପୂର୍ଣ୍ଣ ବିଶ୍ୱାସ ଯେ ଜନସାଧାରଣ ସୁନିଶ୍ଚିତ ଭାବରେ ତାର ଜବାବ ଦେବେ।
ଆଜି ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା, ଯେନ୍ଟାକି ପେଟ୍ରୋଲ ଆର୍ ଗ୍ୟାସ୍ର ରେଟ୍ ଭୟଙ୍କର ଭାବରେ ବଢ଼ବାର୍ନୁ କଂଗ୍ରେସ ଆଜି ରାସ୍ତା ରୋକ କରିଛନ୍।
ଆଜି ଆମର ସାଙ୍ଗେ କିଛି ନେତା ଅଛନ୍ ଆଉ କିଛି ସମର୍ଥନକାରୀ ମଧ୍ୟ ଅଛନ୍, ତାଙ୍କର ଆମେ ପ୍ରତିକ୍ରିୟା ରଖମା। ଆଉ ଆମର ସାଙ୍ଗେ ରହିଛନ୍ ନିହାର ମହାନନ୍ଦ, ଯିଏକି ପୂର୍ବତନ ବିଧାୟକ। ଆସୁନ୍ ତାଙ୍କର ପ୍ରତିକ୍ରିୟା ରଖମା। ସାର୍, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ। ଆଜି ଯେନ୍ ରୋଡ ରାସ୍ତା ଜାମ୍ କରୁଛନ୍, ପେଟ୍ରୋଲ ରେଟ୍ ବଢ଼ଲା, ଗ୍ୟାସ୍ ରେଟ୍ ବଢ଼ଲା, ଇତାର ଉପରେ ଆପଣ କାଣା କହିବେ?
ଦେଖୁନ୍, ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ଆଜକା ଆମେ ସାରା ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଥିଲା, ଯେନ୍ଥିରେ ବରଗଡ଼ ଜିଲ୍ଲାରେ ବି ଆମେ ବନ୍ଦ କରିଛୁ। ଆଉ ଅତାବିରା ନିର୍ବାଚନ ଯେହେତୁ ମୋର ମଣ୍ଡଳୀ, ଅତାବିରା ନିର୍ବାଚନ ମଣ୍ଡଳୀଟା ଯେହେତୁ ମୁଇଁ ପୂର୍ବତନ ବିଧାୟକ ଏଇ ଜାଗାର, ତ ନିଶ୍ଚିତ ରୂପରେ ଅତାବିରା ବି ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛେ। 6 ବଜେନୁ ନେଇକରି 1 ବଜେ ତକ୍ ଆମେ ବନ୍ଦର ଡାକରା ଦେଇଛୁ, ଯେନ୍ଥିରେ ସରକାରୀ ସ୍କୁଲ, ବେସରକାରୀ ସ୍କୁଲ ହଉ, ସରକାରୀ ଅଫିସ, ବେସରକାରୀ ଅଫିସ ଗୁଡ଼ାକ, ତାର ବାହାରେ ଦୋକାନ ବଜାର ଆଉ ରାସ୍ତାଘାଟ ପୂର୍ଣ୍ଣ ମାତ୍ରାରେ ଲୋକ ସମର୍ଥନ ଜଣେଇକରି ବନ୍ଦ କରିଛନ୍। ଆପଣ ଦେଖିବେ ଇ ଭିତରେ କେତେ ପରିମାଣର ରେଟ୍ ବଢ଼ଲାନ ବାରମ୍ବାର ଡିଜେଲ, ପେଟ୍ରୋଲ ଆଉ ଆପଣଙ୍କର ଗ୍ୟାସ୍ ସିଲିଣ୍ଡରରେ। ଗଲାକାଲି ଧର୍ମେନ୍ଦ୍ର ବାବୁ CNG tractor ଉଦ୍ଘାଟନ କରୁଛନ୍, ଆଜ ସକାଳେ ପେପର ପଢ଼ଲା ହେଲେ 50 ଟଙ୍କା CNG ଉପରେ ବଢ଼ି ସାରିଲାନ। ତ ଏମାନେ ଡେଲି ଡେଲି ଲୋକଙ୍କୁ ଶୋଷଣ କରବାର ଥିରେ ମାତିଛନ୍। ସେଥିରେ ସାଥ ଦଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି 20 ବରଷ ଧରିକରି ଓଡ଼ିଶା ସରକାରରେ ବସିଛନ୍ ଆଉ 20 ବରଷ ଧରିକରି ଆମର ଜନତାକେ ଲୁଟୁଛନ୍। ତ ଏଇ ଦୁଇ ଜଣ ନା ତ ଏଠାନେ ନବୀନ ବାବୁ ତାଙ୍କର GST କମ୍ କରୁଛନ୍, ଆର୍ ନା ତ ସେଣ୍ଟର ବାଲେ ତାଙ୍କର ଆମର ଉପରେ ଯେନ୍ ଚାପ ସୃଷ୍ଟି କରବାଟା ବାରମ୍ବାର ସେମାନେ କରୁଛନ୍। ତ ଦୁଇ ଜଣ ମିଶିକରି ମିଳିତ ହିସାବରେ ଓଡ଼ିଶାକେ ଲୁଟୁଛନ୍। ଆଗାମୀ ଦିନରେ ଯଦି ଇ ହିସାବରେ ଇ ଆନ୍ଦୋଳନ ମାନଙ୍କୁ ଯଦି ସେମାନେ ନାଇଁ ଲୋକଙ୍କର ଜନତାର କଥା ନାଇଁ ଗ୍ରହଣ କଲେ କିମ୍ବା ପେଟ୍ରୋଲ ଡିଜେଲର ସିଲିଣ୍ଡରର କମ୍ ରେଟ୍ ନାଇଁ କଲେ ବେଲେ ଇ ଆନ୍ଦୋଳନ ଆହୁରି ବଡ଼ ରୂପ ନେବା।
ଆପଣ ଶୁଣୁଥିଲେ ନିହାର ମହାନନ୍ଦଙ୍କର ପ୍ରତିକ୍ରିୟା। ଆମର ସାଙ୍ଗେ ଆଉ ଜଣେ ଅଛନ୍ ଉନି ନାୟକ, ତାଙ୍କର ପ୍ରତିକ୍ରିୟା ରଖମା। ଆଜି ଯେନ୍ ଆଜ୍ଞା ଏତ୍କି ରୋଡ ରାସ୍ତା ଜାମ୍ ହେଇଛେ, ସେଥିର୍ଲାଗି ଯେନ୍ ଆମ୍ବୁଲାନ୍ସ ହେଲା, କେନ୍ସି ବିହାର ହେଲା, କେନ୍ସି ଯେନ୍ ଜରୁରୀକାଳୀନ ଦରକାର ପଡୁଛି, ତାଙ୍କର ଲାଗି କିଛି ବ୍ୟବସ୍ଥା କରାଯାଇଛି କି ନାଇଁ?
ହଁ, ତାଙ୍କ ଲାଗି ସ୍ପେଶିଆଲ ଲାଇନ୍ କରାହେଇଛି। ଆମର ଦଳୀୟ କର୍ମୀମାନେ ତାଙ୍କୁ ଗାଇଡ଼ କରିକିରି ସାଙ୍ଗେ ସାଙ୍ଗେ ଛଡ଼ା ହଉଛେ। ପ୍ରତ୍ୟେକ ମାନେ ଆମ୍ବୁଲାନ୍ସ ହଉ କି ବିହା କାର୍ଯ୍ୟକ୍ରମ ହଉ କି କେନ୍ସି ମେଡ଼ିକାଲ ପ୍ରୋସେସରେ ଯେନ୍ମାନେ ଅଛନ୍, ତାଙ୍କୁ କେନ୍ସି କିସମର ଡିଷ୍ଟର୍ବାନ୍ସ ନାଇଁନ।
ଆଉ ଇହାଦେ ଯେନ୍ ଇ ପେଟ୍ରୋଲ ଆର୍ ଗ୍ୟାସ୍ ଡିଜେଲର ବଢ଼ବାର୍ ଯେନ୍ ଇଏ ହେଇଛେ, ଇତାର ଉପରେ ଆପଣ କିଛି କହିବେ?
ମାନେ ପେଟ୍ରୋଲ ଡିଜେଲ ଯେତେବେଳେ ଆପଣଙ୍କର 50 ଟଙ୍କା 55 ଟଙ୍କା ଥିଲା, ସେତ୍କି ବେଲକେ ମହଙ୍ଗା ଥିଲା ବୋଲିକିରି ଆଜି ଶାସକ ଦଳ ମାନେ ରାଜରାସ୍ତାରେ ଓହ୍ଲେଇକିରି ନାଚୁଥିଲେ। ସିଲିଣ୍ଡର ସେତେବେଳେ 350 ଟଙ୍କା ଥିଲା। ଆଜି ଦୁଃଖର ଆର୍ ପରିତାପର ବିଷୟ ଯେ ଆଜି 800 ଟଙ୍କା ହେଲାନ। ତଥାପି ବି ତାର୍ ମାନେ ସେମାନଙ୍କୁ ସେଇଟା ମହଙ୍ଗା ତାର ନାଇଁ ଲାଗବାର୍, କିନ୍ତୁ ଜନସାଧାରଣଙ୍କର ଉପରେ କେତେ ଜୋର ମାନେ ପଡ଼ୁଛେ ଆର୍ଥିକ ମେରୁଦଣ୍ଡ ପ୍ରହାରଟା ଜନସାଧାରଣ ହିଁ ବୁଝିପାରୁଛନ୍।
ରିପୁନାଥ ସେଠ, ବିଜେପୁର ପୂର୍ବତନ ମନ୍ତ୍ରୀ। ଓଡ଼ିଶା ପ୍ରଦେଶ କଂଗ୍ରେସ ଗୋଟେ ଆହ୍ୱାନ ଦେଲା ଯେ ସାରା ଓଡ଼ିଶାରେ କଂଗ୍ରେସ ପାର୍ଟି ତରଫରୁ ଡିଜେଲ, ପେଟ୍ରୋଲ, ଗ୍ୟାସ୍, କିରୋସିନ ତାର ଉପରେ ଯେନ୍ ହିସାବରେ ପ୍ରାଇସ୍ ରାଇଜ୍ କରୁଛନ୍, ଲୋକଙ୍କର ଅଣ୍ଟା ଭାଙ୍ଗିଗଲାନ। ଆପଣମାନେ ଜାଣିଥିବେ, ଲୋକ ଜାଣିଛନ୍, ଯେତେବେଳେ କଂଗ୍ରେସ 3 ଟଙ୍କା ଲେଖା କିରୋସିନ ଦଉଥିଲା, ଯେତେବେଳେ 400 ଟଙ୍କାରେ ଗ୍ୟାସ୍ ଦଉଥିଲା, ଯେତେବେଳେ 70 ଟଙ୍କାରେ ପେଟ୍ରୋଲ ଦଉଥିଲା, ସେତେବେଳେ ଇ ବିଜେପି ସରକାର ରାଜରାସ୍ତାରେ ଲଙ୍ଗଲା ହେଇକରି ନାଚୁଥିଲେ। ଆଜି ପେଟ୍ରୋଲ ହେଲାନ 92 ଟଙ୍କା, 80 ଟଙ୍କା ଉପରକେ ହେଇଗଲା ଡିଜେଲ, 800 ଟଙ୍କା ହେଇଗଲା ଗ୍ୟାସ୍, 57 ଟଙ୍କା ହେଇଗଲା ପେଟ୍ରୋଲ। ଲୋକ ଜାନବାର କଥା, ପ୍ରକୃତ ଡିଜେଲର ରେଟ୍ ହେଲା, ପେଟ୍ରୋଲର ରେଟ୍ ହେଲା 30 ଟଙ୍କା 55 ପଇସା। ଖାଲି ରାଜ୍ୟ ସରକାର ଟ୍ୟାକ୍ସ ନେଉଛେ 38 ଟଙ୍କା 55 ପଇସା।
ଓଡ଼ିଶା ସରକାର ଇତାର ଉପରେ ବେଶୀ ଟ୍ୟାକ୍ସ ନେଉଛେ ବୋଲି ମାନେ ଇଏ କରାହୁଏ ତାର।
38 ଟଙ୍କା 55 ପଇସା ଖାଲି ଓଡ଼ିଶା ସରକାର ନଉଛେ ଟ୍ୟାକ୍ସ। 16 ଟଙ୍କା 55 ପଇସା ଟ୍ୟାକ୍ସ ନଉଛେ କେନ୍ଦ୍ର ସରକାର। 6 ଟଙ୍କା 55 ପଇସା ଯେ ଡିଷ୍ଟ୍ରିବ୍ୟୁଟର ନଉଛେ। ତ ଲୋକ 30 ଟଙ୍କା ଦେବାର ଜାଗାରେ 30 30 90 ଟଙ୍କା, ତାମାନେ 3 ଗୁଣ ଅଧିକା ପଇସା ଦଉଛନ୍।
ତ ଏଥିରେ ରାଜ୍ୟ ସରକାର ତାମାନେ ବେଶୀ ଯେତେବେଳେ ତାର ପରସେଣ୍ଟେଜ ରଖୁଛନ୍, ସେ ରାଜ୍ୟ ସରକାର ସେଥିରେ କିଛି କମାଲେ ତାହେଲେ ଏଥିରେ ଲୋକେ ଉପକୃତ ହେଇପାରିବେ କି ନାହିଁ?
ରାଜ୍ୟ ସରକାର କମାବାର କଥା, କିନ୍ତୁ ରାଜ୍ୟ ସରକାର କମାବା କାଣା? ତାର 20 ବର୍ଷର 21 ବର୍ଷର ଶାସନରେ 1,20,000 କୋଟି ଟଙ୍କା ଲୋନ୍ କଲାନ। ଯେନ୍ ଦିନୁ ମୋଦି ସରକାର ଆସିଲାନ, ଇ 6 ବରଷ ଭିତରେ ସେ କେତେ ଲକ୍ଷ, କଂଗ୍ରେସ ୟୁପିଏ ସରକାର ଥିଲା ବେଲେ କେତେ ଲୋନ୍ ଥିଲା, ଇହାଦେ କେତେ ଲୋନ୍ ହେଲାନ, ସେଟା ବି ଦେଖବାର କଥା। ତାମାନେ ଲୋକ ଜାନବାର କଥା, ଯେନ୍ଟା କଂଗ୍ରେସ ତିଆରି କରିଥିଲା ସେ ସବୁ ଜିନିଷକେ ପ୍ରାଇଭେଟାଇଜ କରିଦେଲାନ, ବିକିଦେଲାନ। ତାମାନେ
କେନ୍ କାରଣରୁ ସେଇଟା ବିକି ଦିଆଗଲା?
କେନ୍ କାରଣରୁ ବିକିଦେଲା ଯେ ସେମାନେ ଯେନ୍ଟା ଭାବୁଛନ୍ ଯେ କଂଗ୍ରେସ ସରକାର ଯେନ୍ଟା ବନେଇଛେ, ଯେନ୍ ଗୋଟେ ଦେଶେ ଗୋଟେ ଭାଇଚାରାର ଯେନ୍ ଗୋଟେ ଇଏ ଥିଲା, ଯେନ୍ ହିସାବରେ କଂଗ୍ରେସ ମ୍ୟାନେଜମେଣ୍ଟ କରୁଥିଲା ଦେଶକେ ସବୁଆଡ଼ୁ, ସେ ସବୁକେ ବର୍ବାଦ କରିଦେଲାନ ତାମାନେ ଏଇ ସରକାର। ଯେତେବେଲେ ଆମେ ପବ୍ଲିକକେ ଯିମୁ କହେମୁ, ତାମାନେ ଇହାଦେ ଆମର ପାଖେ ବହୁତ ଜିନିଷ ଅଛେ ଯେନ୍ଟାକି ଆମେ ଧୀରେ ଧୀରେ ଖୋଲମୁ। ତାମାନେ ଇତାର 22 ବର୍ଷର ଶାସନ, 20 21 ବର୍ଷର ଶାସନ ଆଉ ସେ ତାର 7 ବର୍ଷର ଶାସନରେ କଂଗ୍ରେସ ଯାହା ଯାହା ତିଆରି କରିଥିଲା।
ଏଥିରେ ରାଜ୍ୟ ସରକାର ଦାୟୀ ଆନ୍ ବୋଲିକିରି ଆପଣ ଅନୁମାନ କରୁଛନ୍ କି?
ରାଜ୍ୟ ସରକାର ନିଶ୍ଚିତ ଭାବରେ ଦାୟୀ ହେ। ପାର୍ଲାମେଣ୍ଟରେ ରାଜ୍ୟ ସରକାର କେନ୍ଦ୍ର ସରକାରକେ ସପୋର୍ଟ କରିଛେ ପାର୍ଲାମେଣ୍ଟରେ, ଆଉ ବାହାରେ ବିରୋଧ କରୁଛେ। ତାର ମାନେ କାଣା? ଲୋକ କାଣା ବେଡ଼ା ଆନ୍?
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।